Hello friends, welcome back to my YouTube channel, Malpada Star YouTube channel ନା ଫିର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ତ ଆଜି ଯାହାକି ବରଗୁଡ଼ା ନାଟ ସରିଯାଇଛେ ଆମର ଟେମରିରେ, ଦଶପୁର ପାଖ ଟେମରିରେ। ତ କେନ୍ କେନ୍ କଳାକାର ଅଛନ୍, କେନ୍ କେନ୍ ଅଛନ୍, ସବକେ ଟିକେ ମିଟ୍ କର୍ମା, ଭେଟ୍ମା, ଆଉ କିଛି କିଛି ଦୁଇ ଦୁଇ ପଦ କଥା ଜାନ୍ମା। ତ ନାଟଟା ଏବେ ଏକା ସରୁଛେ, ଏବେ ଭାଇ ମାନେ ଖୋଲା ଖୋଲି ଚାଲିଛେ ନା କେଁ ଭାଇ? ଆଉ କେନ୍ତା ଲାଗଲା ଆଜି ପ୍ରୋଗ୍ରାମ? ଆଉ ତମର ନାଁ ଟିକେ କହିଦିଅ। ତମର ନାଁ?
ଆମ ନାଁ ରୁନା।
ତମର ନାଁ?
ରିଙ୍କୁ।
ହଁ, କେନ୍ ଗାଁ?
ଜାମଗାଁ।
ଜାମଗାଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ନେ ରହିଛନ୍, ଆଗକେ ଦେଖଉଛେଁ କାଣା କାଣା ହଉଛେ।
ସେ ହତ୍ୟାକାରୀ ହେଲେ।
ତୋର ଭଏନ ଯେତି ତୋର ଲୋକ ତାର ଲୋକ କାଁ ଅଛୁ? ସୁରକ୍ଷା। ମୁଇଁ ରକ୍ଷା ଯେ। ଏଟା ମୋରଟା ହୋ। ହଁ? ତୋର ଭଏନ କା? ମୁଇଁ ତାକେ କାଁ ବଲସି? ଭଞ୍ଜା ବଲସି ଯେ ରିଏଲ ସତର ନେ। ଦାଦା। ଯେ ଆର୍ ଗୁଟେ ମେନ୍ ନେ ଶଲା। ଆର୍ ଗୁଟେ ମେନ୍ ନେ ଶଲା ହେବା ନା। ତୋର ଭଏନ କେ। ଇଟା ହଇଲା କଟା ମାନେ ତୋର ଭଏନ ହେଲା।
ମୁଁ ଏପର୍ଯ୍ୟନ୍ତ ସମ୍ଭାଳି ରଖିଛି।
ଦୁଇଟା କମେଡିର କେନ୍ତା ମଜା ମସ୍ତି ଚାଲିଛି।
ସେଇ ଲଡ଼କିକୁ ଶାଦି କରିବୁ ନା ତୋ ପିତା କି କାତିର का ବଦଲା ଦେବୁ?
ମୁଁ ବୋଧେ ଗୋଟେ ମଣିଷ। ମୁଁ ବି ମୋ ପିତା ମାତାକୁ ଗର୍ଭରୁ ସହଜେ ପସେଇ ପାରନ୍ତେ। ଆଜି ଯଦି ମୋ ମା ଯାହା ପାଖରେ ବନ୍ଦୀ ଅଛି, ତାକୁ ଘାତ କରି ମୋ ପ୍ରେମ ପାଖକୁ ଯଦି ଚାଲିଯାଏ।
ଏନ୍ତା ଭାଇ ଭଏନ ତ।
ଇଆଡ଼େ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ବିଶ୍ୱକର୍ମା ପୂଜା ଉପଲକ୍ଷେ ହେଇଥିଲା ଏଇଟା ନାଟଟା। ଏ ଜାଗାନେ ଅଛନ୍ କମିଟିର ଆଜ୍ଞା ମାନେ କେତେ ଅଛନ୍, ଯାହାକି ସାଉଣ୍ଡ ଅପରେଟିଂ କରୁଥିଲେ। ହାଏ କରିଦିଅ ଦା ଟିକେ।
ହାଏ, ହାଏ, ହାଏ।
ଆଉ କେନ୍ତା, ଭଲ ଅଛ?
ଭଲ ନା ଦାଦା।
ଇଆଡ଼େ ଅଛନ୍ ଆମର କିଶୋର ଦା, ଯାହାକି ନାଲ ବାଦକ।
ଆଜ୍ଞା ମାନେ ନମସ୍କାର। ଆରୁ ଆମର ବରଗଡ଼ା ଯେତିକି ନାଟକେ ଯେତିକି ଭଲ ପାଉଥିବା ଦର୍ଶକମାନକେ ସବକେ ନମସ୍କାର। ଆରୁ ଆଶା କରୁଛୁଁ ସବୁ ଭଲ୍ ଥିବେ। ଆମର୍ ନାଟ ଯେନ୍ ପାଖେ ହେଲା ଟିକେ ଟିକେ ଦେଖି ଆସିବେ ଯଦି ପାଖେ ପାଖରେ ଏରିଆ ଲୋକ ହେଲେ। ଆରୁ ଆମର୍
ମାଲପଡ଼ା ଷ୍ଟାର।
ମାଲପଡ଼ା ଷ୍ଟାର ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ, କାଁଚି ଲାଗି ବେଲେ ତାର୍ ଫଲନେ ଆମର୍ ନାଟ ଦେଖିପାରବେ ତାଙ୍କର ଚ୍ୟାନେଲ୍ ମାଧ୍ୟମରୁ ବି ଘରେ ଥାଇକରି ବି। ଆରୁ ଦାଦାମାନେ ଖୁବ୍ ପରିଶ୍ରମ କରୁଛନ୍, ରାତ ବେଲା ଆସିକରି ପୁରା ପେଟ୍ରୋଲ ପୁଡ଼େଇ କରି ପୁରା ଷ୍ଟାଣ୍ଡ ରହିକରି ପୁରା ଠିଆ ରହିକରି ପୁରା ସୁଟିଂ କରୁଛନ୍ ଆପଣମାନଙ୍କର ଲାଗି। ଆପଣମାନେ ଯଦି ଭଲ ପାଇବାର ଦେବେ ବେଲେ ସେମାନଙ୍କର ଗୋଡ଼ ହାତ ବି ନାଇଁ ଦୁଖେ। ଆର୍ ଯଦି ଆପଣମାନେ ଭଲ ପାଇବାର କମିଯିବା ବେଲେ,
କମେଣ୍ଟ ନାଇଁ କରିବେ ନା।
ଆପଣମାନଙ୍କର କମେଣ୍ଟ, ଲାଇକ୍ ଆର୍ ସେୟାର ଯଦି କମିଯିବା ବେଲେ ଗୋଡ଼ ହାତ ବି ଦୁଖି ପାରେ। ତ ସେ ହିସାବେ ଦାଦାମାନକେ ଟିକେ ସପୋର୍ଟ କର। ଏଇଟା ମୋ ତରଫରୁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ।
ଆରୁ ଆଜି କେନ୍ତା ଅଛେ ପ୍ରୋଗ୍ରାମ?
ଆଜି ଅଛେ ଆମର୍
ସିନାପାଲି ପାଖେ।
ଚଲନା, ସିନାପାଲି ଚଲନା ପାଖେ ଅଛେ। ସେ ଅଞ୍ଚଳର ଯେତ୍କି ବି ଆମର୍ ନାଟକେ ଭଲ ପାଉଥିବାର ଦର୍ଶକ ବନ୍ଧୁମାନେ ଅଛନ୍, ସମସ୍ତେ ଆସନ୍, ଦେଖମା, ରାତ ଗୋଲା ପୁରା ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା।
ଏନ୍ଜୟ କର୍ମା।
ଧନ୍ୟବାଦ।
ଠିକ୍ ଅଛେ, ଧନ୍ୟବାଦ। ଇଆଡ଼େ ଦେଖ ଆମର।
ହ୍ୟାଲୋ, ଆଇଓ ଆଇଓ।
ଆଇଓ ଆଇଓ, କେନ୍ତା ଅଛ?
ପୁରା ଫାଇନ୍।
ଆଉ କାଣା ଟିକେ କହ ଆମର ଦର୍ଶକ ଲାଗି।
ଆର୍ କାଣା ଆରୁ ଦର୍ଶକ ବନ୍ଧୁକେ କହବାକେ ଗଲେ ତ ମୋର ଗୋଟେ ଫାଷ୍ଟ ବହୁତ ଖୁସିର କଥା କହୁଛେଁ। ହେତ୍କି ଦିନ ତମେ ନି ଆସିଥି,
ହାଇ।
ତ ଫାଷ୍ଟ ଟାଇମ୍ ଭେଟଲ, ବହୁତ ଖୁସି ଲାଗଲା, ବହୁତ ବହୁତ ଖୁସି ଲାଗଲା। ଆଉ ଯାହା ବି ଆମେ ପ୍ରୋଗ୍ରାମ୍ କଲୁ ଆମର ଟେମରି ଗାଁରେ ବି ଦର୍ଶକ ପୁରା ଖଚାଖଚ ଫୁଲ୍ ବବାଲ ପୁରା ପୁରିକି ବହୁତ ଏନ୍ଜୟ କଲେ, ମଜା କଲେ, ମସ୍ତି କଲେ, ବହୁତ ଏଣ୍ଟରଟେନମେଣ୍ଟ କଲେ।
ହୁଁ ହୁଁ
ଯେ କି ଦର୍ଶକ ଆମର ପାଖରେ ଆସିଲେ ଏକା ସେମାନେ ଏଣ୍ଟରଟେନମେଣ୍ଟ ପାଇପାରସନ୍। ଆମେ କେନ୍ତା କରସୁଁ ଦର୍ଶକକେ ଏକା ତ ନେଇ ଆସି ପାରିଲା ଲୋକ ଆର୍ କାଁ କରବେ, ଘରେ ଥିଲେ ତ ଖାଇ ପିଇ କରି ଶୋଇବେ ଦେଖବେ।
ହୁଁ ଭିଡ଼ିଓ ମାଧ୍ୟମରେ ଦେଖିବେ ନାକି?
ତ ଆସିଲେ ଯେ କରି ଆମର କେନ୍ତା ଏଣ୍ଟରଟେନମେଣ୍ଟ ହଉଛେ, କେନ୍ତା ଭେଟ ସାକ୍ଷାତ ମୁଲାକାତ ହଉଛେ ଦର୍ଶକ ମାନେ ସେନେ, ସେ ଜିନିଷଟା ହେଲା ଯିଏ ବି ଆସିବେ ଆମର ଯେନ୍ ଜାଗାରେ ଆମେ ପ୍ରୋଗ୍ରାମ୍ ଯାଉଛୁଁ ସେ ଜାଗାକେ ତ ବହୁତ ପୁରା ଫୁଲ୍ ବବାରେ ଏଣ୍ଟରଟେନମେଣ୍ଟ ମଜା କର୍ମା, ମସ୍ତି କର୍ମା ବୋଲିକରି ଆମର ଆଶା ବିଶ୍ୱାସ। ତ ଟେମରି ଗାଁରେ କଲୁ ଫାଷ୍ଟ କରି କଥା ଯେ ଆମର ଆଖପାଖେ ଯେ ଆମକେ ବହୁତ ଖୁସି ଲାଗଲା ପୁରା ସେତ୍କି ଆଶା।
ତ ଯାହାକି ଆଗରୁ ତ ଯମୁନା ବାହାଲ କମେଡ଼ିକେ ଭଲ ପାଇବାର ଦେଇଥିଲେ ନା, ତ
ହଁ, ଯମୁନା ବାହାଲ କମେଡ଼ିକେ ରାଇଟ୍ ତମର କହିବାର କଥାରୁ ବି ଯମୁନା ବାହାଲ କମେଡ଼ିଆନ୍ ଯେନ୍ତା ଆମେ ଥିଲୁ ଆଗରୁ ଯମୁନା ବାହାଲ ନାଟକରେ, ତ ହେନ୍ତା ଆମର ବରଗୁଡ଼ା ନାଟକରେ ବି ହେନ୍ତା ଆମକେ ଟିକେ ସାହାଯ୍ୟ କରତ, ହେନ୍ତା ଭଲ ପାଇବା ଦିଅନ୍।
ସପୋର୍ଟ କରନ୍
ଆରୁ ଆପଣଙ୍କର ଯେନ୍ତା କି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଆସୁଛୁଁ, ଆପଣଙ୍କର ଚ୍ୟାନେଲ୍କେ ବି କେବେ ନାଇଁ ଭୁଲବେ ଦର୍ଶକ। ଯେନ୍ତା ଆମର ଯମୁନା ବାହାଲ ନାଟକରେ ଯେନ୍ତା ଆପଣକେ ଯେନ୍କି ଲାଇକ୍ ସେୟାର ସବସ୍କ୍ରାଇବ୍ କରବାଟା ନି ଭୁଲିଥି, ହେନ୍ତା ବି ଆମର ବରଗୁଡ଼ା ନାଟକରେ ଯେନ୍ତା ବି ଆସିଛୁ ଆପଣ ଏଇ ଚ୍ୟାନେଲ୍କେ କେବେ ନି ଭୁଲବେ। ଆମର ମାଲପଡ଼ା ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ ସେୟାର କମେଣ୍ଟ କରବାଟା କେବେ ନି ଭୁଲବେ ଦର୍ଶକ ବନ୍ଧୁ, ଏତିକି ଆମେ ଅନୁରୋଧ କରୁଛୁ।
ଯେ ସେ କମେଡ଼ି ଆର୍ ଇ କମେଡ଼ି ଭିତରେ ତଫାତ୍ କାଣା ଅଛି?
ତଫାତ୍ ବେଲେ ଅଛେ କାଣା କି ଇଟା ଟିକେ ଷ୍ଟୋରି ହିସାବରେ ଚାଲିଛେ, ସେଟା ବି ଷ୍ଟୋରି ହିସାବରେ ଚାଲିଛେ।
ହୁଁ
ଯେହେତୁ ଆମେ ଟିକେ ଇଟା ଅଲଗା ହିସାବରେ ଗୋଟେ ଆମେ ଇଟା ବନେଇଛୁଁ କମେଡ଼ିଆନ୍, ଯେହେତୁ ଆମର ନାଁ ମେନସନ୍ ହେଇଛେ ବାହୁବଲି କଟପ୍ପା।
ହୁଁ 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 ହୁଁ
ତା ଆକ୍ଚୁଆଲି ଆମର ଯେହେତୁ ଆମର ପୁଷ୍ପ ଗୁରୁ ସେମାନେ ବି କହିଲେ ଆମକେ ଯେ ତମର ହିସାବରେ ଗୋଟେ ନାଁ ଗୋଟେ ଚଏସ୍ କର, ସେ ହିସାବରେ ସେ ସିନ୍ଟା ଷ୍ଟୋରିଟା ବନାମୁ ବେଲେ।
ହୁଁ ହୁଁ
ତ ଆମର ହିସାବରେ ଯୋଗେନ୍ଦ୍ର ଭାଇ ମୋର ହିସାବରେ ସେ ଜିନିଷଟାକେ ଯେହେତୁ ତାଙ୍କର ଗାଁକେ ଫାଷ୍ଟ ଆମେ ଆସୁଥିଲୁ ରିହର୍ସାଲ୍ ପାଇଁ, ଆରୁ ଦୁଇ ଲୋକ କଥା ହେଇ ଏକା ବାଇକ୍ରେ ଆସୁଛୁ ଯେ କାଣା ନେଲେ ହେବା, କାଣା କେନ୍ତା କଲେ ହେବା ବୋଲି ଭାବି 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 ତାପରେ ଆମ ଯୋଗେନ୍ଦ୍ର ଭାଇ କହିଲେ ଯେ ନେଇ ବାହୁବଲି ଆର୍ କଟପ୍ପା ନେବା।
ହୁଁ
ତାହେଲେ ଠିକ୍ ଅଛେ ଭାଇ, ଆମେ ରିଏଲି ବାହୁବଲି କଟପ୍ପା ନେଇ ସେ ଆମେ ଗୋଟେ କମେଡ଼ିଆନ୍ ହିସାବରେ ଗୋଟେ ସେ ବାହୁବଲି କଟପ୍ପା ହେନ୍ତା ଯେନ୍ତାକି ଦର୍ଶକକେ ଖୁସ୍ କର୍ମୁ ଆର୍ ଗୋଟେ ନୂଆ ହିସାବରେ ଗୋଟେ କମେଡ଼ିଆନ୍ କରବାର୍ ହିସାବରେ ସେ ଇଚ୍ଛାଟା ଆମେ ଦୁଇ ଭାଇ ନେଲୁ ଆର୍ ପ୍ରୟାସ କଲୁ ସେ ଜାଗାରେ।
ତ ଦର୍ଶକମାନଙ୍କର ଗୋଟେ ପ୍ରଶ୍ନ ଅଛି, ନିହାତି ଗୋଟେ ଥିସି କି ଭାବୁ ବି ଥିବେ ଯେ ଯମୁନା ବାହାଲରେ ଏତେ ଦିନ ରହିଲେ କାଁ କାଜ ଛାଡ଼ିଦେଲେ,
ହଁ କହନ୍। ହଁ, ସେଟା ତ ଠିକ୍ କଥା କହିଲେ, କ୍ଲିୟର କଥା ହେଲା।
ସେଟା ଟିକେ କ୍ଲିଅର କରିଦିଅ।
ହଁ, ଆର୍ ଆମେ ଯେତ୍କି ବି ବରଗୁଡ଼ା ନାଟକରେ ଆମେ ବୁଲୁଛୁଁ, ଏବେ ଯେତ୍କି ବି 20-22ଟା ପ୍ରୋଗ୍ରାମ୍ କଲୁ ନା, ତ ବହୁତ ଲୋକ ଯେହେତୁ ଆମକେ ଚିହ୍ନିଛନ୍ ଯମୁନା ବାହାଲ ଆମେ କରିଛୁଁ ଯୋଗେନ୍ଦ୍ରକେ ଆର୍ ମତେ, ତ ଯେତ୍କି ବି ଆମକେ ଦେଖିଛନ୍ ଦେଖୁଛନ୍ ଆରୁ ତାପରେ ଆସୁଛନ୍ ସେ ଜାଗାରେ ଭେଟୁଛନ୍ ଯେନ୍ ଗାଁକେ ଗଲେ ବି, ନାଇଁ ଭାଇ ତମେ କେନ୍ତା ହେଲା ଯମୁନା ବାହାଲ ଛାଡ଼ଲ, କେନ୍ତା ହେଲା ଯମୁନା ବାହାଲ ଛାଡ଼ଲ, ବୁଝିଲ କି ନି?
ହୁଁ ହଏ ହୁଁ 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 ହୁଁ
ଏତ୍କି ବହୁତ ଲୋକ କହୁଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ।
ହୁଁ
ତ ଆମେ ଛାଡ଼ବାର୍ କଥାଟା ହେଲା କିଛି ଅସୁବିଧା ନେଇ, ଆମେ ଯମୁନା ବାହାଲକେ ହେତ୍କି ଛାଡ଼ବାର୍ ବି ସେମାନେ ବି ଆମକେ କଷ୍ଟ ନେଇ ଦେଇ କି ଆମେ ବି ସେମାନକେ କଷ୍ଟ ନି ଦେଇ କି ଗୋଲ ଝଗଡ଼ା କିଛି ନାଇଁ ସେ।
ହୁଁ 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 ହୁଁ
ଯେହେତୁ ଆମେ ଯମୁନା ବାହାରେ 10-12 ବର୍ଷ ଆମେ ସେ ଜାଗାରେ ଆମେ ଭଲ୍ ହିସାବରେ ମିଳିମିଶି କରି କାମ କଲୁ, ତ ନିଜର ହିସାବରେ ଆମେ ଯାଇଥିଲୁ ଯମୁନା ବାହାଲକେ ନିଜର ଖୁସିରେ ବହୁତ କଷ୍ଟ କରିଛୁ ସେ ଜାଗାରେ।
ହୁଁ ହଏ ହୁଁ ହୁଁ
ଆର୍ ଯମୁନା ବାହାଲ ସେତୁ ନେକା ଆମେ ନା ଯାହା ହେଲେ ବି ଛୋଟିଆ ମୋଟିଆ ରୋଲର ହିସାବରେ ଦର୍ଶକ ଆମକେ ଚିହ୍ନି ପାରିଛନ୍, ବହୁତ ବହୁତ ଧନ୍ୟବାଦ।
ହୁଁ
ତ ଆମେ ସେ ହିସାବରେ ଆମେ ବରଗୁଡ଼ା ନାଟକକେ ଆମେ ଆସିଛୁଁ, ଯେହେତୁ ନୂଆ ଜାଗାକେ ଯଉଁ ଆର୍ ନୂଆ କମେଡ଼ି ଗୋଟେ ବି ଦର୍ଶକକେ ଦେଖାମୁ ବୋଲିକରି ଏଇଟା ଆମର ପ୍ରୟାସ।
ହୁଁ
ଆର୍ ବାକି କିଛି ଆର୍ ବିବାଦ ବୋଲେ କିଛି ନାଇଁ ନା, ଆର୍ କିଛି ନାଇଁ।
କିଛି ନାଇଁ ନା, ନାଇଁ ସେ କିଛି ଗୋଟେ ନୂଆ କରବାର ଉଦ୍ଦେଶ୍ୟ ନେଇକରି ପାର୍ଟିରେ ଚେଞ୍ଜ ହେଇଛେ ନାଇଁ ସେ?
ହଁ, ଆମ ଯୋଗେନ୍ଦ୍ର ଭାଇ ଚେଞ୍ଜ କରିଛୁ ଆମେ, କିଛି ହେନ୍ତା ନାଇଁ।
ହୁଁ ହୁଁ ହୁଁ
ଆମେ ଯେନ୍ ଜାଗାରେ ଭେଟଲେ ବି ଆମର ଯେତ୍କି ଯମୁନାବାହାଲ କଳାକାର ଯେତ୍କି ଅଛନ୍, ତାକର୍ ଗାଁର ବି ଯେତ୍କି ଆମର ପ୍ରେମୀ ଅଛନ୍, ସେମାନଙ୍କ ସଙ୍ଗେ କଥାବାର୍ତ୍ତା ହେନ୍ତା ସମସ୍ତଙ୍କର ସଙ୍ଗେ ଘରକେ ଯା ଆସ ଏବେ ବି ବର୍ତ୍ତମାନ କରୁଛୁ। ଏବେ ଫୋନ୍ ମାଧ୍ୟମରେ କଥା ହଉଛୁ, ଘର ଦ୍ୱାରକେ ବି ଯାଉଛୁ, ଏନ୍ତା କିଛି ଅସୁବିଧା ନାହିଁ, ପୁରା ବହୁତ ପୁରା ଫୁଲ ମସ୍ତିରେ କରୁଛୁ ଆମେ।
ତ ଇ ନାଟକର ଗୋଟେ ଛୋଟିଆ କମେଡ଼ି ଗୀତ ହଉ କି ଡାଇଲଗ୍ ହଉ, ଆମର ଦର୍ଶକକେ ଶୁଣାଲେ ଖୁସି ଲାଗବ।
ଠିକ୍ ଅଛି, କହିଲ ନା ବେଲେ ଆର୍ କାଣା ଆର୍ ନାଇଁ କହେମୁ, ଆରୁ ଜାନଲା ଜିନିଷଟା କହିଦେବାଟା ଠିକ୍ ଅଛି। ତ ସେ ଜାଗାରେ ଯୋଗେନ୍ଦ୍ର ଭାଇ ଆର୍ ମୁଇଁ କରି କହେମା, ଦର୍ଶକକେ ଶୁଣାବାର ଅଛି, ହେଲା। ପାଖେ ବସିଛୁଁ ଦୁଇ ଲୋକ।
ତ ଦେଖିପାରୁଥିବେ ଏଇ ଲଗେ ଏଟା କାଁଟା ଚାଲିଛି ଏଟା ଗଣବାଟା?
ଏଟା ଆଜି ପ୍ରାଇଜ୍ ପାଇଲା ପଇସା।
କେତେ କେଜି ଗଣି ଦେଖ।
କେତେ କେଜି?
କେତେ କେଜି ଯେ ଦେଖ।
ହଁ, କେତେ କେଜି ବେଲେ 1 କେଜି ଆରୁ 50, 40, 90, 100, 2 କିଲୋ।
2 କିଲୋ।
200 ଟଙ୍କା। 2 କିଲୋ। 2 କିଲୋ 200 ଟଙ୍କା ପାଇଛେ। ମୁଇଁ ବି ପାଇଛେ ହୋ। ବାକି ନାଇଁ।
ଯେ ତମରଟା ଭିତରେ ଥାଉ।
ଠିକ୍ ଅଛି ଯୋଗେନ୍ଦ୍ର ଭାଇ, ଦର୍ଶକକେ ଟିକେ ଗୀତ ଗୁଟେ ଶୁନେଇଦେମା, ଯେମିତି ଆମର କମେଡ଼ିଆନ ହିସାବରେ ବୋଲୁଛନ୍ ବେଲେ। ହଁ, ଠିକ୍ ଅଛି, ଆମର ଯୋଗେନ୍ଦ୍ର ଭାଇଟା ଶୁନେଇଦେମା। ଯେନ୍କି କୁକୁର ମୁତି ଦେଲା।
କୁକୁର ମୁତି ଦେଲା। ଏବେ ଟ୍ରେଣ୍ଡିଂ ନା ଚାଲିଛେ।
ହଁ, ଟ୍ରେଣ୍ଡିଂରେ ଚାଲିଛେ।
ଚାଲିଛେ।
ହଁ।
ବଢ଼ିଆ ବି ଲାଗୁଛେ।
ହଁ, ଠିକ୍ ଅଛି।
ତ ଆବାଜ ଟିକେ ଆବାଜ ଦେଇ କରି।
କହିଦିଅନ୍ ଭାଇ।
ଘରେ ପେକେ ମାରଲି, ଦୁଆରେ ପେକେ ମାରଲି।
ଆୟୋ।
ରୋଡେ ରୋଡେ ଯାଉଥିଲି, ଘେସରି ହେଇ ପଡଲି, କୁକୁର ମୁତି ଦେଲା ମୋ ଡେବିରି ଗାଲେ।
ହଁ। ଛି। ଆୟୋ ବାବା।
ଏ ମୋର ମାମୁରେ, ତୁଇ ତୁପ, ମୁଇଁ ଉକି ଦେବି ତୋର ମୁଡ଼େ। ଘରେ ପେକେ ମାରଲି, ଦୁଆରେ ପେକେ ମାରଲି, ରୋଡେ ରୋଡେ ଆସୁଥିଲି, ଘେସରି ହେଇ ପଡଲି, କୁକୁର ମୁତି ଦେଲା ମୋ ଡେବିରି ଗାଲେ।
ଆୟୋ।
ଏ ମୋର ମାମୁରେ, ତୁଇ ତୁପ, ମୁଇଁ ଉକି ଦେବି ତୋର ମୁଡ଼େ।
ନାଇଁ ରେ ବାବା।
ଏ ମୋର ମାମୁରେ, ତୁଇ ତୁପ, ମୁଇଁ ଉକି ଦେବି, ଏ ମୁଇଁ ଉକି ଦେବି ତୋର ମୁଡ଼େ।
ଯେ ଇ କମେଡି ତ ଚାଲବା, ତ ଆଗକେ କିଛି ନୂଆ କରବାର କେନ୍ସି ପ୍ଲାନିଂ ଯୋଜନା ଅଛି
ଆଗକେ ହଁ, ରିଏଲି ଆମେ କାଣା କି ଫାର୍ଷ୍ଟରେ ଭାବୁଛୁଁ, ଦେଖ, ଯମୁନା ବାହାରେ ବି ଯେନ୍ତା ଦର୍ଶକ କମେଡ଼ିଆନକେ ଆମକେ ପସନ୍ଦ କରିଥିଲେ, ଏବେ ବର୍ତ୍ତମାନ ବି ପସନ୍ଦ କରୁଛନ୍। ଯେନ୍ ଆଡ଼େ ଗଲେ ବି ଯମୁନା ବାହାଲଟା ବଢ଼ିଆ ଥିଲା, ତମେ କାଁ ଛାଡ଼ଲ ବୋଲି କହୁଛନ୍। ତ ଠିକ୍ ହେ, ଯମୁନା ବାହାଲ ଆମେ 10-12 ବର୍ଷ ଖଟଲାକେ ତ ସେ ଆସ୍ତେ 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 ହେଇକରି ଆମେ ସେ ଜାଗାରେ ପହଞ୍ଚି ପାରିଛୁ।
ନୂଆ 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 ହେଇ ହେଇ
ହେଇକରି। ତ ଇଟା ତ ଆମେ ଫାର୍ଷ୍ଟ ଟାଇମ୍ ଆମର ବରଗୁଡ଼ା ନାଟକରେ ଆସିଛୁ। ତ ଆମେ କିଛିଟା ଗୋଟେ ଆମେ ଷ୍ଟୋରିଟା ବୁଝିକରି ଏକା ଆମେ ନୂଆ ହିସାବରେ ଦର୍ଶକକେ ସେ କମେଡ଼ିଆନଟା ବି ଦେଖାମୁ। ଏବେ ତ ଯାହା ବି ଖଣେକ ରିଚେକ୍ ଚାଲିଛେ, ଫେର୍ ବି ଦର୍ଶକର ପସନ୍ଦ ବି ହଉଛେ ଯେ ହଁ, ଖଣେକ ରିଚେକ୍ ବି ନେଇ ଭଲ୍ ଅଛେ, ଆର୍ ଆଗକେ ବି ଆର୍ ଟିକେ ବଢ଼ା ବୋଲି କହୁଛନ୍।
ଚାଲିଛେ।
ଠିକ୍ ଅଛେ, ଆପଣଙ୍କର ମନକେ ଆମେ ପୁରା ନି ଭାଙ୍ଗୁ, ପୁରା ଯେନ୍ତା ଯମୁନା ବାହାରେ ଚାଲିଥିଲା ହେନ୍ତା ଏକା ଆର୍ ଆଗକେ ବଢ଼ାବାକେ ଚେଷ୍ଟା କରମୁ ଦର୍ଶକ ବନ୍ଧୁ ମାନେ।
ନିହାତି ଭାବରେ ହେବା। ତ ଆମେ ଭାବୁଛୁ ଯେ ଆକ୍ଚୁଆଲି ଟିକେ ଟିକେ ନାଇଁ କରି ସବୁ ଜିନିଷଟା କଲେ ହେସି। ଗୋଟେ ଥର ପାତ ମାରିଦେଲେ ଯେ ବଢ଼ି ଦଉନା ବେଲେ ନାଇଁ ହେଇପାରେ।
ନାଇଁ ହେ, ନାଇଁ।
ବଡ଼ କଥା ନାଇଁ।
ତ ଆମେ ଯେନ୍ ପକୋଡ଼ି ହଉ କି ସିଙ୍ଗଡ଼ା ହଉ କି ଯେକୌଣସି ଜିନିଷ ବି ହଉ, ଆମେ ଖାଇବା ଜିନିଷଟା ତେଲ ନେ ପକେଇ କରି ଖାଇବାର ଜିନିଷଟା ଆମେ ତେଲକେ ପୁରା ଫୁଲ୍ ପୁରା ବୁଝିଲ କିନି ହିଟ୍ କରି କରି ବୁଝିଲ କିନି ଜିନିଷଟା
ଧୀରେ ଧୀରେ
ପକାବାର ପଡ଼ବା।
ପକେଇଦେଲେ ନି କାମ ଦିଏ। ପକେଇଦେମୁ ସେ ଜିନିଷଟା ହିଟ୍ ଗରମରେ ବୁଝିଲ କିନି ସାଙ୍ଗେ ସାଙ୍ଗେ ଲାଲ ହେଇଯିବା, ଲେକିନ୍ ଭିତରେ କାଣା ଥିବା? କଞ୍ଚା ଥିବା। ତ ଆମେ ହେନ୍ତା କଞ୍ଚା ଥିବାର ନାଇଁ ନା, ଆମେ ଆସ୍ତେ ଆସ୍ତେ ବୁଝିଲ କିନି ନର୍ମାଲ ଥିବା, ନର୍ମାଲ ତେଲରେ ବୁଝିଲ କିନି ହେନ୍ତା ପରା ଆମର ବରଗୁଡ଼ା ନାଟକକେ ନର୍ମାଲ ହିସାବରେ ଆସ୍ତେ ଆସ୍ତେ ଆଗକେ ବଢ଼ାବାକେ ଚାହୁଁଛନ୍ ଦର୍ଶକ ବନ୍ଧୁ। ହେତ୍କି ଏକା ଆମର କହିବାର ଥିଲା।
ବହୁତ ଖୁସି ଲାଗଲା ଯେ ଏତ୍କି ଭଲ ପାଇବା, ଏତ୍କି ସ୍ନେହ ମମତା ସମସ୍ତେ ଦର୍ଶକ ବନ୍ଧୁ ଦଉଛନ୍। ଆଉ ଯେନ୍ ଲୋକ ଗଲେ ବି ପଚରଉଛନ୍ ଯେ ଯମୁନା ବାହାଲ କାଁ କାଜେ ଛାଡ଼ଲ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥି ବି ଆମେ 12-13 ବର୍ଷ ଖଟଲୁ, ବହୁତ ବଢ଼ିଆ ଅନୁଷ୍ଠାନ ବି, ବହୁତ ଖୁସି ଲାଗଲା। ସମସ୍ତେ ମେମ୍ବର ମାନେ ବି ବହୁତ ବଢ଼ିଆ, ସମସ୍ତେ କଳାକାର ମାନେ ବହୁତ ବଢ଼ିଆ, ବହୁତ ଖୁସି ଲାଗଲା। ତ ଯୋଉ ବରଗଡ଼ା ଅନୁଷ୍ଠାନକେ ବି ଆଇସୁଁ, ତ ଇଆଡ଼ର ମେମ୍ବର ମାନେ ବି କଳାକାର ମାନେ ସମସ୍ତେ ଭାଇ ଦାଦା ସମସ୍ତେ ବନ୍ଧୁ ଗୁରୁ ବାପା ସବୁ ସମସ୍ତେ ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛେ ଏତି ବି ଆମେ ପରଫର୍ମାନ୍ସ ଦେଖାବା ଲାଗି।
ତ ଦର୍ଶକ ବନ୍ଧୁକେ ଏତ୍କି ଅନୁରୋଧ, ଆମକେ ଯମୁନା ବାହାଲ ନାଟକରେ ଯେନ୍ତା କରି ବୁଝିଲ କିନି ବେଲେ ଆଶୀର୍ବାଦ ଦଉଥିଲେ, ହେନ୍ତା ଭଲ ପାଇବା ଦଉଥିଲେ, ତ ଆମର୍ ବରଗୁଡ଼ା ନାଟକରେ ବି ହେନ୍ତା ଭଲ ପାଇବା ଦିଅନ୍, ହେନ୍ତା ଆଶୀର୍ବାଦ ଦିଅନ୍। ଆର୍ ଆପଣମାନକେ ଆମେ ଖୁସ୍ କରବାକେ ଯେନ୍ ଆଡ଼େ ଗଲେ ବି ଆମେ ନିହାତି ଆମେ ଚାହୁଁଛୁଁ ଦର୍ଶକ ବନ୍ଧୁ। ହେତ୍କି ଏକା କହୁଛୁଁ। ନମସ୍କାର, ଜୟ କଳା,
ଜୟ କଳାକାର।
ବାହୁବଲି।
ତ ଇ ଜାଗାନେ ଅଛନ୍ ଆମ ଯାହାକି ବ୍ୟାକଗ୍ରାଉଣ୍ଡ ସିଙ୍ଗର, ଆପଣମାନେ ତ ଜାଣିଥିବେ ସମସ୍ତେ।
ନମସ୍କାର। ସମସ୍ତ ନାଟକ ପ୍ରେମୀ, ସମସ୍ତ କଳା ପ୍ରେମୀ ଆଉ ଯେତେ ବି ଆମର ଦାଦା ମାଲପଡ଼ା ଷ୍ଟାର ଯେତେ ବି ସବସ୍କ୍ରାଇବର ଆଜ୍ଞା ମାନେ ଅଛନ୍, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଉ ଗାଇସ୍, ଆପଣମାନେ ତ ମୋର ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଥିବେ, ଦାଦାର ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଥିବେ, ତ ମୋକେ ଦେଖୁଥିବେ ଏକା। ତ ଆଜି ଥିଲା ଆମର ପ୍ରୋଗ୍ରାମ ଟେମରିରେ, ଦଶପୁର ଲଗ ଟେମରି। ତ ଇନଫ୍ୟାକ୍ଟ ପ୍ରୋଗ୍ରାମଟା ପୁରା ବହୁତ ବଢ଼ିଆ ହେଲା। ଆରୁ ଆକ୍ଚୁଆଲି ଗାଇସ୍, କାଣା ହେଇଛେ କି ଆଜି ଆମର ଆରମ୍ଭ କରବାଟା ଟିକେ ଲେଟ୍ ହେଇଗଲା, ସେ ଯୋଗୁରୁ ବୋଲିକରି ଆମର ନାଟଟା ଆଜି 8 ବାଜିଗଲା। ଦେଖିପାରୁଥିବ, ପୁରା 8 ବାଜିଗଲା ନା। ତ ଫିର୍ ବି ପୁରା ମସ୍ତ ହେଇଛେ। ଆରୁ ଆମର ବାହୁବଲି ଆର୍ କଟପ୍ପା ତ ଖେଲ୍ କରିଦେଉଛନ୍ ଯେନ୍ ଆଡ଼େ ଗଲେ ବି। ତ ଗାଇସ୍, ଆମର୍ ନାଟକେ ଯେତେ ବି ଭଲ ପାଉଛନ୍, ସେମାନକେ ପୁରା ଦିଲ୍ ସେ ମୋର ଧନ୍ୟବାଦ। ଆରୁ ଆମର୍ ଯେତେ ବି ଦାଦାର ଚ୍ୟାନେଲ୍ନେ ଯେତେ ବି ଭିଡ଼ିଓ ଦେଖୁଛନ୍, ଯେନ୍ ନୂଆ କରି ଅଛନ୍, ସମସ୍ତେ ସବସ୍କ୍ରାଇବ୍ କରି କରି ରଖନ୍। ଆଉ ଏନୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ହୋ। ମେଲୋଡ଼ିଆସ୍ ବ୍ଲଗର ନବୀନ।
ନବୀନ।
ତ ଆଉ ଗୋଟେ କଥା, ସମସ୍ତେ ମେମ୍ବର ଠିକ୍ ଅଛନ୍। ଆଉ ଏବେ ରିସେଣ୍ଟଲି ଗୋଟେ ମୋତେ କହିଲେ ନବୀନ ଦା ଯେ ଭାଇ ଏନ୍ତା ସେନ୍ତା ବୋଲି କହିଲେ ଯେ ମୋତେ କାଲି କଥା ଦେଇଥିଲେ ଯେ ମୋତେ 200 ଟଙ୍କା ଦେବି ବୋଲି।
ହଁ।
ତ ସେମାନେ ଆଜି ଖାସ୍ ପୁରା କରମେ। ତ ଆଜି ମୋତେ ରିସେଣ୍ଟଲି ଏବେ ଏକା ଦେବେ ନା ପଇସା, କାହିଁକି ନା ଆମେ ଦର୍ଶକ ଜଣାବାଟା ନିହାତି ଜରୁରୀ।
ଉଧାରି ବାକି ନେଇ
କାହିଁକି ନା ସେମାନେ ଦର୍ଶକ ଯଦି ନାଇଁ ଜଣାଲୁ ବେଲେ କେନ୍ତା ଦର୍ଶକ ଜାଣିପାରବେ ଯେ ମୋତେ ଦେଲେ କି ନାଇଁ?
ମିଳି ପାରବା
ନବୀନ ଦାଦା, ମୋତେ 200 ଟଙ୍କା ଦିଅ।
ଯେ କେତେବେଳେ କହିଥିଲି ପ୍ରୁଫ ଟିକେ ଦିଅ।
ପ୍ରୁଫ ବେଲେ ଦେଖ ଦାଦା, ଲିଙ୍ଗ ଭାଇ ଥିଲା, 5 ବଜେ କହିଥିଲେ।
ବାବା, ବାବା, ସତ୍ ସତ୍ କହିବ ବାବା।
ସତ୍ କଥା କହ। ଦେଖ, 5 ବଜେ
ସତ୍ କଥା କହିଲେ ତ ହେବା ଭାଇ। ଆଜିର ଗୋଟେ ପୁରା ରିଏଲି କରେକ୍ଟ କଥା କହିଛେ ବାବା। ମୁଇଁ କେନ୍ତା ହେଇଛେ ଇଟା ସେ ତୁ ଏ ଦେ ମକେ, ଏ ବାବା, ମକେ ଖୁତଉଛେ, କ କ ବୋଲୁଛେ ହେଲା ଦର୍ଶକ ବନ୍ଧୁ, କ କ ବୋଲୁଛେ।
ନାଇଁ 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 ମୋର ଏନ୍ତା ଷ୍ଟାଇଲ ଅଛି ନା।
ହଁ, ଷ୍ଟାଇଲ, ହଁ। ବାକି ମିଛ କଥା କହିଛେ ମୋର ଯୋଗେନ୍ଦ୍ର ଭାଇ। ଆର୍ ତାର ସେତୁ ଆଜିର ମୁଇଁ ଏତ୍କି ତଡ଼ପିଛେ ଭାଇ, ଯେହେତୁ ଆମର ଆଗାଡ଼ର ସିନ୍ ପଲେଇ ଗଲା ନା, ଏ ତାର ସିନ୍ ଆରୁ 5 ମିନିଟ୍ ଅଛେ।
ସେ ବେଟା ତାଙ୍କର ଦେଖା ନାହିଁ।
ମାନେ ଆମର ହିରୋ ଆରୁ ତାର ସିନ୍ ବେଲେ ସାଙ୍ଗେ ଏକା ହେଲା ପରା ସାଙ୍ଗେ ପେଣ୍ଟିଂ ହେସନ୍। ତ ମୁଇଁ ତାକେ ଖୋଜୁଛେ, ଯେତ୍କି ବି ଆମର ଦର୍ଶକ ମାନେ ହଉଛନ୍ ତାକେ ଖୋଜୁଛନ୍।
ମୁଇଁ ବି ତ ପଚରାଲି ନା କରି।
ଭେଡ଼ିଆ କା ଘରେ ଶୋଇ ଦେଇଛେ। ଆମେ କା ଘରକେ ଦେଖିଛୁ ବୁଆ ଯେ ଉଠେଇ ଯିମୁ ହଇ।
ତାଙ୍କ ନାନୀ ଘର। ତାଙ୍କ ନାନୀ ଘର।
ତାଙ୍କ ନାନୀ ଘରେ ଶୋଇ ଦେଇଛେ।
ଆକ୍ଚୁଆଲି ମୁଇଁ ଆଲାରାମ ଦେଇକରି ଶୋଇଥିଲି।
ଯେ ଆମେ ତ ନେଇ ଜାନି ନା।
ତ ମୁଁ ଗୋଟେ ଆଲାରାମ ଯେନ୍ତା ମତେ ଆକ୍ଚୁଆଲି ମୁଇଁ ହଜିଗଲା ପରେ ସେ ଆନାଉନ୍ସ କରିଦେଲା ଯୋଗେନ୍ଦ୍ର ମାଝୀ କୁଆଡ଼େ ଗଲେ ଯେ ମକେ ଭାବୁଛନ୍ତି କି ଲୋକ ଶୋଇ ଦେଇଛେ, ଢୁଲି ଦେଇଛେ, କାଣା କରୁଛୁ। ଆକ୍ଚୁଆଲି ମକେ ଭାବସନ୍ ନା ସମସ୍ତେ।
ଭାବମୁ ନା ଭାଇ, ସେ ତ ହେନ୍ତା ଲୋକ ନା।
ଲୋକ ନା
ହଁ, ମୁଇଁ ହେନ୍ତା ଲୋକ ନା।
ସତ୍ କି ଦର୍ଶକ ବନ୍ଧୁ?
ନିଖୋଜ ନିଖୋଜ ଲୋକ ନା ଏଇଟା।
ମୁଇଁ ଆର୍ କେବେ ଦର୍ଶକ ଲାଗି ମୁଇଁ ଭଲ ହେଇପାରବି
ବେଡ଼ା ଲାଜୁଛେ।
ବେଡ଼ା ଲାଜୁଛେ।
ମୁଇଁ ଯେତେ ଭଲ କାମ କଲେ ବି ମୁଁ ଦର୍ଶକ ଲାଗି ଖରାପ ହେବି, ତୋର ଲାଗି ଖରାପ ହେବି, ତାର ଲାଗି ଖରାପ ହେବି।
ମୋ ଲାଗି ଖରାପ, ଦର୍ଶକ ଲାଗି ଖରାପ ନାଇଁ, ସେ ମୋ ଲାଗି ପୁରା ଖରାପ। ଏବେ ଚାହିଁଲି ବୋଲେ ତମର ଆଗରେ ପୁରା ଗୋଟେ ଚାପଡ଼ି ଦଉଛେ ଥବ।
ନା।
ଧର ଧର, ଗାଲ ଗାଲ ପାତ, ଗାଲ ପାତ।
ଆଟା।
ଦେଖଲ, ଏନ୍ତା ମାର ଦେସି ବାକି ନାଇଁ କରେ।
ପାତାଲ କରସି।
Interesting no is bundi.
ହଁ, ଠିକ ଅଛେ।
ତ ନବୀନ ଦାଦା କହିଛ, ଦାଦା ଦେବେ ମତେ ବି।
ନବୀନ ଦା ଲଗନ ଆର୍ ଗୋଟେ ଜିନିଷ ଜାନବାର ଅଛେ ଯେ ଇ କଲା ଜଗତକେ କେନ୍ତା କରି ପାତ ଦେଲେ?
ହଁ।
କେନ୍ତାର ପାତ ଦେଲି?
ହୁଁ।
ତ ଆକ୍ଚୁଆଲି ମୁଇଁ କହିଦେଉଛେ, ଏଇଟା ହେଲା ଗୋଟେ ଷ୍ଟୋରି ହେଇଯିବା କହିଲେ।
ହଏ।
ତ ଆକ୍ଚୁଆଲି ଦର୍ଶକ ବନ୍ଧୁମାନେ ମୋର ଚ୍ୟାନେଲ୍ରେ ଦେଖିଥିବେ କି ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ମୋର ନବୀନ ଯାଦବ ଅଫିସିଆଲ, ମୁଇଁ ଫୁଟବଲ୍ ଖେଲୁଥିଲି ଆଗ।
ହୁଁ। ହୁଁ
ତ ହେନ ମୋର ଫୁଟବଲ୍ ଭିଡ଼ିଓ ମାନେ ବି ଅଛି, ଇନଷ୍ଟା ରିଲ୍ସ ମାନେ ଆପଣମାନେ ଯିବା ଦେଖିପାରବେ ମୋର ଇନଷ୍ଟା ଆଇଡ଼ିରେ।
ହୁଁ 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 ହୁଁ
ତ ଆକ୍ଚୁଆଲି ସେନ କାଣା ହେଲା କି ଆମେମାନେ ତ ଖେଲି ଯାଉଥିଲୁ।
ହୁଁ
ମୁଇଁ ଆକ୍ଚୁଆଲି ଛୋଟ ବେଲୁ ଏକା ଗୀତ ଗାଉଥିଲି।
ହୁଁ ହୁଁ
ଆଉ ମୋର ME school level, high school level, college level ବହୁତ ସାର୍ଟିଫିକେଟ୍ ଅଛି, ଖାଲି ସଙ୍ଗର ବହୁତ ସାର୍ଟିଫିକେଟ୍ ଅଛି।
ହୁଁ ହୁଁ
ଆଉ ପ୍ରାଇଜ୍ ମାନେ ବି ବହୁତ ଅଛି।
ହୁଁ
ତ ଛୋଟ ବେଲୁ ଏକା ଗୀତ ଗାଉଥିଲି। ଆରୁ ଯାହାର ଟିକେ କଲା ଥିସି, ତାକେ କଳା କ୍ଷେତ୍ରକେ ଯିବା ଲାଗି ମନ ଅଟୋମେଟିକ୍ ଏକା ଟାଣସି।
ହୁଁ ହୁଁ ହୁଁ
ତ ମୁଇଁ ଯେତ୍କି ବେଲେ ଫୁଟବଲ୍ ଖେଳି ଯାଉଥିଲି, ତ ସେନ ଆମର ତେତଲିଆପଡ଼ାରେ ଗୋଟେ ନାଟ ଚାଲିଥିଲା।
ହୁଁ ହୁଁ
ସେ ସରି, ସେ ନାଟ ତ ମୁଁ ସୋର୍ ନି ପଡ଼ବାର୍, ଛୋଟ ଘର ଝିଅ ବଡ଼ ଘର ବୋହୂ, ହଁ, ଛୋଟ ଘର ଝିଅ ବଡ଼ ଘର ବୋହୂ ତ ଚାଲିଥିଲା।
ହୁଁ ହୁଁ ହୁଁ
ତ ସେଟା କାଣା ଟିକେ ଷ୍ଟପ୍ ହେଇଗଲା। ତ ସେନ ଆର୍ ଗୋଟେ ସେନ ନାଟ ପାର୍ଟି ଆରମ୍ଭ କଲେ।
ହୁଁ
ତ ସେନ ଗୋଟେ ଦାଦା ଥିଲେ ନନ୍ଦ ବୋଲିକରି, ସେମାନେ ଷ୍ଟିଲ୍ ରେଲିଙ୍ଗସ୍ ତାଙ୍କ ଷ୍ଟୋର୍ ଅଛି।
ହୁଁ ହୁଁ ହୁଁ
ତ ନନ୍ଦ ଯାଦବ ବୋଲିକରି ଗୋଟେ ଦାଦା ଥିଲେ, ସେମାନେ ବି ଫୁଟବଲ୍ ଖେଲି ଆସୁଥିଲେ।
ହୁଁ ହୁଁ
ତ ଆକ୍ଚୁଆଲି ମୋର ଗୀତ ଗାଇବାଟାକେ ସେମାନେ ଦେଖିଲେ ଆର୍ ସେମାନେ କହିଲେ କି ଭାଇ, ଆମର୍ ନାଟ ନେ ରହିବୁ କି?
ହୁଁ ହୁଁ
ତ ମୁଇଁ ବି ହଁ, ଦେଖ, ମୁଇଁ ବି ଖାଲି ଥିଲି।
ହୁଁ
ତ ମୁଇଁ ବି କହିଲି ଯେ ହଁ ଦାଦା, ରହିବି, ଦେଖୁନ୍ କେନ୍ତା ହଉଛେ କାଣା ଯେ ମୁଇଁ ତ କେବେ ହେନ୍ତା ଜାଗାକେ ନେଇ ଯିବି କି କେବେ ହେନ୍ତା ନେଇ ଆସିବି।
Rupees 20 received on PhonePe.
ତ ସେମାନେ ମୋକେ ଧରି ନେଲେ ତେତଲିଆପଡ଼ା।
ହୁଁ
ତ ସେନ ସେ ନୂଆ ନାଟଟା ଆରମ୍ଭ ହେଇଥିଲା, ସେଟା ହେଲା ସାମାଜିକ ନାଟ।
ହାଟରୁ କିଣିଛି ବାଟର ସାଥୀ। ତ ସେନ ମୁଇଁ ଗୀତ ଗାଇଲି। ବେଶୀ ଆମର ତ ନାଟକଟା ବେଶୀ ନି ଚାଲି, ଯେହେତୁ ସାମାଜିକ ନାଟକ, ଲୋକ ଟିକେ ହେତେ ପସନ୍ଦ ନି କରି। ବଟ୍ ଚାଲଲା, ଦଶହରା ପୂଜା ବି ଏଇଟା ମାନେ ବି କଲୁ। ତାପରେ କାଣା ହେଇଛେ କି, ତାପରେ ନିକେ ଆମର ନାଟଟା ଟିକେ ଡାଉନ୍ ହେଇଗଲା। ତ ମୁଇଁ ତ ଅଟୋମେଟିକ୍ ମାନେ କଳା କ୍ଷେତ୍ରକୁ ପଲେଇ ଯାଇଛେ ନା। ତ ମୁଇଁ ଚାହିଁଲି ଯେ କେନ୍ତା କରି ଆର୍ ନା କମାବି, କେନ୍ତା ବଢ଼ବି।
ଆଗକେ ଟିକେ ବଢ଼ବି।
ତ ସେ ଚିନ୍ତା ହେଲା। ତାରପରେ ନିକେ ଆମର୍ ଗାଁରେ ଗୋଟେ ଅପେରା ହେସି। ଆମର୍ ଗାଁ ହେଲା ଡୁମେରଗୁଡ଼ା। ଡୁମେରଗୁଡ଼ା କନ୍ଦାମାଲ ଜାମପଡ଼ା ହେଲା ଆମର୍ ଗାଁ। ତ ଡୁମେରଗୁଡ଼ା ନେ ଗୋଟେ ଅପେରା ହେସି ହୋଲି ଉପଲକ୍ଷେ। ତ ହେନ ମୋର୍ କାକା ଗୋଟେ ଅଛନ୍ ଯେ କି ଦୀପକ ବଲବାଟା। ସେ ଲୋକ ମୋକେ କହେସନ୍ ଯେ ବାବୁ, ଆମର ଅପେରା ଗୋଟେ କରୁଛୁ ଆମ ଗାଁ ସବୁ ପିଲା ମିଶିକରି, ତ ତମକେ ଆସିକରି ଗାନା ଟିକେ ଗାବାକେ ପଡ଼ବା। ହଁ, ଠିକ୍ ଅଛି କାକା, ମୁଇଁ ଗେଇବି। ତ ତାପରେ ମୁଇଁ ଗଲି ସେନ। ତ ସେନ ଦେଖା ହେଲା ଆମର ପୁଷ୍ପ ଦା, ତାପରେ ହେମନ୍ତ ଦା ଆରୁ କିଶୋର ଦା। ତିନ୍ ଲୋକ ସାଙ୍ଗେ ସେନ ମୋର୍ ଫାଷ୍ଟ ଭେଟଘାଟ। ତ ସେନ ଆମେ ପୁରା ଭେଟଘାଟ ହେଲୁ। ତାପରେ ରିହର୍ସାଲ ଓନ୍ଲି ୱାନ୍ ଗୋଟେ ଘଣ୍ଟା କନୁ। ଆର୍ ଗୋଟେ ଘଣ୍ଟା ରିହର୍ସାଲ କରି କରି ସେ ଦିନ ଏକା ଆମର ଅପେରାଟା ଷ୍ଟାର୍ଟ ହେଲା। ବୋଲେ ଅପେରା ସେ ଦିନ ଏକା ହେଲା। ତ ସେନ ହେଲା ପରେ ନିକେ ଦାଦା ମାନେ ଆକ୍ଚୁଆଲି ମୋର୍ ଗାୟିକୀକେ ସବୁ ଟିକେ ଖୁସି ହେଇଗଲେ, ହୋ ଭଲ୍ ଗାଉଛନ୍ ଏମିତି ସେମିତି ବୋଲିକରି। ତାପରେ ତାଙ୍କ ସାଙ୍ଗେ ଟିକେ ମୋର୍ କଣ୍ଟାକ୍ଟ ହେଲା। କଣ୍ଟାକ୍ଟ ହେଲା ପରେ ସେ ପ୍ରୋଗ୍ରାମ୍ ସରିଲା ପରେ ତାପରେ ଦାଦା ମାନେ ଦେଇଥିଲେ ଆକ୍ଚୁଆଲି ସୁନାରୀ ଶିଖୁଆ ପ୍ରୋଗ୍ରାମ୍। ସେଟା ବି ତାଙ୍କର ସୁନାରୀ ଶିଖୁଆ ଗୋଟେ କାଣା ଥିଲା କି ଆମର ଜୟପାଟଣାରେ ଯେନ୍ ହେସି କମ୍ପିଟିସନ୍।
କମ୍ପିଟିସନ୍।
ସେ କମ୍ପିଟିସନ୍ ଥିଲା। ତ ସେନକେ ସେମାନେ ଯିବାର ଥିଲା। ତ ଆକ୍ଚୁଆଲି ଗୋଟେ ମିରାକିଲ୍ ନା, ଯେନ୍ତା କି ଗୋଟେ ଭେଟି ଗଲୁ।
ସଂଯୋଗ ବଲ।
ହଁ, ସଂଯୋଗ ଗୋଟେ ଭେଟି ଗଲୁ ଯେ ସେମାନେ କହିଲେ ଯେ ଭାଇ, ଏମିତି ଏମିତି କଥା ହେ ଯେ ତମେ ଯିବ କେ, କମ୍ପିଟିସନ୍ ଯାଉଛୁ ଆମେ, ସିଙ୍ଗର ଆକ୍ଚୁଆଲି ନେଇ ନା, ମୁଇଁ ଆମର ସେ ମ୍ୟାନେଜର ଆଜ୍ଞା, ଗୁରୁ ଆଜ୍ଞାକେ କହିବି ଆରୁ ତମକେ ନେମୁ। ତିନ୍ ଲୋକ ଏକା ସାଙ୍ଗେ ଥିଲା ଆର୍ କହିଲେ। ତ ମୁଇଁ ତ ଏନ୍ତା ବି ଖାଲି ଥିଲି ଆର୍ ଅପରଚୁନିଟି ଡଗରୁ ଥିଲି ନା ମୁଇଁ। ତ ହଁ, ଠିକ୍ ଅଛି ଦାଦା, ଯିବି। ତ ତାପରେ ହେନୁ ଯେ କିନା ହେଲା ଆକ୍ଚୁଆଲି ମୋର୍ ମେନ୍ ଯେନ୍ଟାକି ପସର, ଯେନ୍ଟାକି ରାସ୍ତା, ମେନ୍ ରାସ୍ତା ସେନୁ ଏକା ଆରମ୍ଭ ହେଲା। ତ ତାପରେ ସେନୁ ମୁଇଁ ସୁନାରୀ ଶିଖୁଆରେ ଫିଟ୍ ହେଇଗଲି। ସୁନାରୀ ଶିଖୁଆରୁ ତାପରେ ଗାଇ ଗାଇ ଆଇସି ତ ଆଜି ବରଗୁଡ଼ା ଆମର ନିଜର ପାର୍ଟି ଗୋଟେ ଖୋଲିଲୁ ଆଉ।
ଏନ୍ତା ତ ଚାଲିଛେ। ଦେଖିଲେ ଦର୍ଶକ ବନ୍ଧୁ, ଶୁଣଲେ ନବୀନ
ସଫଳତା ଏନ୍ତା କିଛି ଥିଲା ଆରୁ।
ଠିକ୍ ଅଛେ, ଏନ୍ତା ଜାରି ରଖିଥିଅନ୍, କଲାକେ ଆଗକେ ବଢ଼ାଅନ୍।
ଦର୍ଶକ ମାନଙ୍କର ପ୍ୟାର ହିଁ ଆମର ସକ୍ସେସ୍ ହେ।
ହଏ ହଏ ହଏ।
ତ ଠିକ୍ ଅଛେ, ନମସ୍କାର।
ଏ ଜାଗାନେ ଅଛନ୍ ଆମର ବରଗୁଡ଼ା ନାଟକର ନାୟକ, ହିରୋ।
ନମସ୍କାର।
ତ ଦାଦା, କେନ୍ତା ଅଛ?
ଭଲ ଅଛ ଦାଦା, ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛେଁ। ତ ଏ ନାଟର ଆଜି ପ୍ରୋଗ୍ରାମ ବିଷୟରେ ଟିକେ କହ।
ଆଜି ପ୍ରୋଗ୍ରାମ ତ ବୋଲେ ବହୁତ ବଢ଼ିଆ ହେଲା। ଯେତେ ମା ମାନେ ବସିଥିଲେ, ଭାଇମାନେ ତ ଯେତେ ଆମର ପୁରୁଷ ଲୋକ ତ ଜାଣସନ୍ ଯେ ଇଆଡ଼େ ସିଆଡ଼େ ବୁଲି ବୁଲି ଦେଖବା ଲୋକ। ମା ମାନେ ଯେତେ ବସିଥିଲେ ସବୁ ପୁରା ଯେତେ ଷ୍ଟାର୍ଟିଂରୁ ବସିଥିଲେ ସେତ୍କି ଏକା ପୁରା ସର୍ବାତକ ବସିଥିଲେ ଆରୁ ପୁରା ବହୁତ ଆନନ୍ଦର ସହିତ ଉପଭୋଗ କରିଛନ୍ ନାଟକ ବୋଲି ମୋର ଆଶା ଅଛି। ଯେହେତୁ ତାଙ୍କର ଯେତେବେଳେ କମେଡ଼ି ସିନ୍ ଚାଲିଥିଲା ଦେଖିଲି, ତାଙ୍କର ମୁହଁ ମାନେ ଦେଖିବା ପୁରା ହସ ହସ ପୁରା ଭରି ଉଠିଥିଲା। ବହୁତ ଖୁସି ଲାଗଲା ଦାଦା ଆଜି ପ୍ରୋଗ୍ରାମଟା।
ତ ଆର୍ ଗୋଟେ ଜିନିଷ ଜାନବାର ଅଛି ଦର୍ଶକ ବନ୍ଧୁ ସବୁ।
ହଁ।
ତ ଯେନ୍ ନାୟିକା ସାଙ୍ଗେ ରୋଲ୍ କରୁଛ, ତାକର ଆର୍ ତମର ସମ୍ପର୍କ କାଣା ଟିକେ କହିଦିଅ।
ହଁ ଦାଦା। ମୋର ଆରୁ ସେମାନଙ୍କର ହଉଛେ ଦାଦା ଆଉ ଭାଇ।
ଦୁଇ ଭାଇ।
ଭାଇ, ଦୁଇ ଭାଇ। ସେମାନେ ମୋର ବଡ଼ ଦାଦା, ମୁଇଁ ତାଙ୍କର ସାନ ଭାଇ।
ଓ।
ଭାଇ। ଆମ ବଡ଼ ବାପାର ତାଙ୍କର ପିଲା ସେମାନେ।
ଦିନରେ ଭାଇ, ଭାଇ ଆର୍ ରାତିରେ ପ୍ରେମିକା।
ଭାଇ।
ଏନ୍ତା ନି ସେ?
ସେନ୍ତା ଚାଲିছে।
ତ ଏଇଟା ବେଲେ ତମର ଇ କଲା କ୍ଷେତ୍ରକେ ଆଇବାଟା କେତେ ଦିନ ହେଲା, କେତେ
କେତେ ବୋଲେ ହଏ 3 ବର୍ଷ ଖଣ୍ଡେ ହଉଛି।
3 ବର୍ଷ ଖଣ୍ଡେ।
ହଏ।
ଫାଷ୍ଟ ଇନା ଅଛନ୍?
ଫାଷ୍ଟ ନାୟକ ନା, ଫାଷ୍ଟ ହଉଛି ଆମର ନିଜର ଗାଁ ବଡ଼ରସୁଲ।
ଓହୋ, ସେନେ କରିଥିଲେ ନା କେ?
ହଏ।
ନାୟକ ରୋଲ୍ ଏକା କଲେ?
ହଁ, ହିରୋ ରୋଲ୍ କଲେ।
ହଁ।
ତାପରେ ଆମର ନବୀନ ଆଜ୍ଞା ଯେନ୍ତା କହିଲେ, ତାଙ୍କର ସଙ୍ଗେ ଏକା ସୁନାରେ ଶିଖା ଗଲୁ। ପରେ ଏଇଟା ବରଗୁଡ଼ା।
ଗୋଟେ ଟିମ୍, ପରିବାର ସାଙ୍ଗେ।
ଗୋଟେ ପରିବାର ମାନେ ସୁନାରୀ ଶିକାର ଯେତେ ଜୁଟଲୁ, ସେନୁ ଆଖା ସବୁ ରହିଯାଇଛୁ ନାଇନ।
ତ ଦା, ତମର ହିରୋର ଗୋଟେ ଗୀତ ଗୋଟେ ଆମର ଦର୍ଶକ ଶୁଣାଲେ ଖୁସି ଲାଗତା।
ଗୀତ ଦାଦା ଆରେ କେନ୍ଟା କହିବି, ସବୁ ତ ଭଲ୍ କହୁଛନ୍ ଦର୍ଶକ ଭଗବାନ, ଯେନ୍ଟାକି ପ୍ୟାର ଦଉଛନ୍। ଅଭିନନ୍ଦନ ଯେନ୍ଟା ହିରୋଇନ୍ ପାଖେ ଗାଇছে, ସେଟା ଖୁବ୍ ଭଲ ବୋଲୁଛନ୍। ତ ସେଟା ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଶୁଣେଇବି।
ହଁ, ଠିକ୍ ଅଛି।
ତୋ ଆଖିର କଜଳ କରୁଛି ପାଗଳ, ଚୋରି କରିନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଓଠ ନାଲି ନାଲି, ହସ ଖିଲି ଖିଲି, ଓଠେ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ଏଇ ଜାଗାନେ ଅଛନ୍ ଆମର ଯାହାକି ବୈରଗୁଡ଼ା ନାଟକର ଭିଲେନ୍ ଆଜ୍ଞା। ତ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଉ କେନ୍ତା ଅଛ?
ବହୁତ ଭଲ ଆଜ୍ଞା।
ତ ସର୍ବପ୍ରଥମେ ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର୍ ନାଁ ହଉଛେ ମୁକୁନ୍ଦ କୁମାର ସାହ ଆଉ ମୋର୍ ଗାଁ ହଉଛେ ମଝାନପଦର।
ଆଜ୍ଞା, ତ ଆପଣଙ୍କ କଲା କ୍ଷେତ୍ରକୁ ଆଇବାଟା କେତେ ଦିନ ଖଣ୍ଡେ ହେଲାନ ସାର୍?
ଆଜ୍ଞା, ଏଇ କଳାକାରୀ କରବାଟା ତ ମୋର ପ୍ରାୟ ଏଇଟା 14 ବର୍ଷ ଏଇଟା ରନିଂ ଚାଲିছে। 2012 ମସିହାରେ ଯେତେବେଳେ ମୋର ମାଟ୍ରିକ ପରୀକ୍ଷା ସରିଲା, ସେ ଟାଇମ୍ରୁ ଏକା ମୁଇଁ ଷ୍ଟାର୍ଟ କରିଥିଲି 2010ରୁ।
ତ ଫାଷ୍ଟ ନାଟକଟା କେନ୍ଟା ଥିଲା ସାର୍ ଆପଣଙ୍କର?
ଫାଷ୍ଟ ନାଟକଟା ମୋର ଲାଇଫ୍ର ମକେ ମାନେ କି କଳାକାରୀ କରବାର ସୁଯୋଗ ଆମର ଗାଁରୁ ଏକା ମିଳିଥିଲା ଆଜ୍ଞା।
ଆଜ୍ଞା, ତ ଗୁରୁ କିଏ ଥିଲେ?
ଆମର ସେ ବହିକେ ଲେଖିଥିଲେ ଆମର ବବା ଗୋଟେ ଏକା, ତାଙ୍କର ନାଁ ହେଉଛି ଚୌବନ କୁମାର ସାହା।
ଆଜ୍ଞା, ତ ସେନେ କେନ୍ ରୋଲ୍ କରିଥିଲେ?
ସେନ ବୋଲେ ନେକେଟ ହିରୋ ରୋଲ୍ କରିଥିଲି ଆଜ୍ଞା।
Hero role?
ଆଜ୍ଞା।
ନେଗେଟିଭ୍ ହିରୋ ନାଇଁ ସେ?
ଆଜ୍ଞା।
ହଁ, ତ ତାପରେ କେନ୍ ରୋଲ୍କେ ଗଲେ?
ତାପରେ ଧୀରେ ଧୀରେ ଖଳନାୟକ ଭୂମିକାକେ ଆସିଲି।
ଖଳନାୟକଟା କେନ୍ତା ବାଛିଲେ? ହିରୋରୁ ଖଳନାୟକ ହେବାଟା କେନ୍ତା ବାଛିଲେ ବୋଲେ?
ହିରୋରୁ ଖଳନାୟକ ହେବାଟା ବେଲେ ମୋର ଗୋଟେ ଖୁବ୍ ମାନେ କି ଇଚ୍ଛା ଥିଲା ଯେ ଖଳନାୟକ କରିବି ବୋଲିକରି।
ଆଜ୍ଞା।
ତ ତାପରେ ଖଳନାୟକ କଲି ଏକା।
ଓହୋ। ଅଲଗା ଲୋକଟା ଦେଖିକରି ଇଚ୍ଛା ଥିଲା ଯେ ମୁଇଁ ବି ଦିନେ ଖଳନାୟକ ରୋଲ୍ କଲେ ଭଲ ହେତା ବୋଲେ, ନାଇଁ ସେ? ତ ସେ ସୁଯୋଗଟା କେନେ ପାଇଥିଲେ ସାର୍, ଖଳନାୟକ ରୋଲ୍ଟା?
ମୁଇଁ ତ ଫାର୍ଷ୍ଟ ଟାଇମ୍ ଗାଁନେ ଏଇଟା ନେଗେଟିଭ୍ ହିରୋ ରୋଲ୍ କରିଥିଲି।
ଆଜ୍ଞା।
ଆଉ ଗାଁନେ ଏକା ସେ ଯେନ୍ ଆମର ଭିଲେନ୍ ରୋଲ୍ କରସନ୍, ସେଟା ମୋର ବଡ଼ ଦାଦା ଏକା, ତାଙ୍କର ଆବସେଣ୍ଟରେ ଫାର୍ଷ୍ଟ ଟାଇମ୍ ମକେ ଗୋଟେ ଖଳନାୟକ ଭୂମିକା ଅଭିନୟ କରବାର ଗୋଟେ ସୁଯୋଗ ମିଳିଥିଲା।
ତ ସେନୁ ତାପରେ କେନ୍କେ ଗଲେ?
ସେନୁ ଗାଁ ପାର୍ଟି ଆମେ କଣ୍ଟିନ୍ୟୁ କଲୁ 5ରୁ 6 ବର୍ଷ ଖଣ୍ଡେ। ତାପରେ ମୁଇଁ ଯାଇଥିଲି ଗୌଡ଼ ଛେଣ୍ଡିଆ।
ଆଜ୍ଞା, ସେନେ କେତେ ବର୍ଷ ଖଣ୍ଡେ ଚାଲିଲା?
ଗୌଡ଼ ଛେଣ୍ଡିଆ ନାଟକଟା ହାରାହାରି 3 ବର୍ଷ ପୁରା ଚାଲିଲା।
ତ ବୈରଗୁଡ଼ା ନାଟକକେ କାର୍ ସହଯୋଗରେ ହେଲେ କି କେନ୍ତା କଣ୍ଟାକ୍ଟ କେନ୍ତା ହିସାବ ହେଲା, କେନ୍ତା ଆଇଲେ?
ବୋରଗୁଡ଼ା ନାଟକେ ଆସବାର୍ ପୂର୍ବରୁ ଯେନ୍କି ନ ଗୁରୁ ଆଜ୍ଞା ଅଛନ୍, ପୁଷ୍ପଧ୍ୱଜ ମହାନନ୍ଦ ଆଜ୍ଞା, ତାକର ସହିତ ମୁଇଁ ଆଗଲେ ବି ଫୋନ୍ରେ କଥାବାର୍ତ୍ତା କରୁଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ସେ ଆଜ୍ଞା ବି କହୁଥିଲେ ଯେ ନାଇଁ ସାହୁ ଆଜ୍ଞା, ଆପଣକେ ସୁଯୋଗ ମିଳିଲା ବେଲେ ନିହାତି ଭାବରେ ଆମେ ଗୋଟେ ଦୁଇଟା ପ୍ରୋଗ୍ରାମ କରବାକେ ଦେମୁ ବୋଲିକରି।
ଆଜ୍ଞା।
ବାକି ଭାଗ୍ୟବଶତଃ ସେ ସୁବର୍ଣ୍ଣ ସୁଯୋଗ ଆସିଲା।
ଆଜ୍ଞା।
ଆଉ ଯେନ୍ ଇନ ଭିଲିଆନ କରୁଥିଲେ ସେ ଆଶିଷ ଆଚାର୍ଯ୍ୟ ଦାଦା, ସେ ଦାଦା ବି କହିଲେ ଯେ ମୁଇଁ ଆରି ଏ ବର୍ଷ କାମ କରି ନାଇଁ ପାରେ ନା ଭାଇ, ତ ମୁଇଁ ବି ତମକେ ମନସ୍ଥ କରିଛେଁ ଯେ ତମେ ଆସିକରି ଏଇ ଜାଗାରେ ଖଳନାୟକ ଭୂମିକାରେ ଅଭିନୟ କର। ତ ସମସ୍ତଙ୍କର ସହଯୋଗରେ ଏକା ମୁଇଁ ଆସିକରି ବରଗୁଡ଼ା ଟିମ୍ରେ ପ୍ରୋଗ୍ରାମ କରୁଛେଁ।
ତ ଏଇ ଟିମ୍ରେ ପ୍ରୋଗ୍ରାମ କରି କରି ଅନୁଷ୍ଠାନ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ ଆଜ୍ଞା। ଆଉ ଇନ ଯେତେ ବି ଅଛନ୍ ମୋର୍ ସହ କଳାକାର ମାନେ ସମସ୍ତେ ବହୁତ ବଢ଼ିଆ। ଆଉ ବିଶେଷ କରି ଆମର୍ ମ୍ୟାନେଜର ଆଜ୍ଞା, ସେ ବି ବହୁତ ଭଲ୍। ଆଉ ତାଙ୍କର ବହୁତ ପରିଶ୍ରମରେ ଆଜି ମାନେ କି ବରଗୁଡ଼ା ପାର୍ଟିଟା ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇପାରିଛି।
ଆଜ୍ଞା। ତ ଯେନ୍ଟାକି ଇ ନାଟକ ଚାଲିଛେ ଆଜ୍ଞା, ତ ସେନର ଗୋଟେ ଛୋଟିଆ ଡାଇଲଗ୍ ପଦେ ଆମର ଦର୍ଶକକେ ଶୁଣାଲେ ଖୁସି ଲାଗତା ସାର୍।
ସାତ ତାଳ ପାଣି, ଆଠ ତାଳ ଅଙ୍କ, ତାରି ଭିତରେ ଥିଲା ସୁନାର ଫରୁଆ। ଆଉ ସେଇ ସୁନାର ଫରୁଆରେ ଥିଲା ବୁଢ଼ୀ ଅସୁରୁଣୀର ଜୀବନ। କେହି ଯଦି ସେଇ ସୁନାର ଫରୁଆଟାକୁ ନେଇଯିବ, ତାହେଲେ ସେଇ ବୁଢ଼ୀ ଅସୁରୁଣୀ କଣ ବଞ୍ଚିବ କିଲୋ?
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ତ ଏଇ ଜାଗାନେ ଅଛନ୍ ଆମର ଯାହାକି ପେଡ୍ ମାଷ୍ଟର ଆଉ ମ୍ୟାନେଜର। ତ ଆଜ୍ଞା ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛ?
ଭଲ ଅଛି ସାର୍। ଆରୁ ୟୁଟ୍ୟୁବ୍ ଫ୍ୟାମିଲି ମାନକେ ବି ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଅଭିନନ୍ଦନ। ଆରୁ ମୁଇଁ ହେଲା ହେମନ୍ତ ଛତ୍ରିଆ, ବୋରଗଡ଼ା ପେଡ୍ ମାଷ୍ଟର ବୋଲେ ବି ହେବା, ଆର୍ ଏଇଟା ମ୍ୟାନେଜର ବୋଲେ ବି ହେବା। ତ ଦାଦାମାନେ ଆସିଥିଲେ ୟୁଟ୍ୟୁବ୍ କଥା, ଆରୁ ବହୁତ ଏନ୍ଜୟ କରିଥିଲୁ ଆମେ। ଆଜି ଆମର ପାର୍ଟି ସକାଳ 7:30 ତକ ଆଜି ପ୍ରୋଗ୍ରାମ୍ କଲୁ। ଯେହେତୁ ଆମର ଯେନ୍ ୟୁନିଟ୍ ଥିଲେ ସେମାନେ ଟିକେ ଲେଟ୍ କଲେ ତାଙ୍କର ଅତିଥି ମାନଙ୍କୁ ଡାକବାଟା, ସେତାର ଲାଗି 7 ବାଜି।
ତ ଆଜି କେନ୍ତା ଅଛି ପ୍ରୋଗ୍ରାମ?
ଆଜି ଆମରଟା ସିନାପାଲି ପାଖ ଚଲନା ଅଛି।
ଚଲନାନେ ଅଛି ନାକି? ଠିକ୍ ଅଛେ, ଯେତେ ବି ଆଖପାଖ ଦର୍ଶକ ଅଛନ୍ ସବୁ ବରଗଡ଼।
ଆରାମସେ ଆସ ଦାଦାମାନେ, ଏନ୍ଜୟ କର୍ମା, ମौज ମସ୍ତି କର୍ମା। ପ୍ଲସ୍ ହେଲା ଗୋଟେ ରିକ୍ୱେଷ୍ଟ କାଣା କି ଦାଦା ଯେନ୍ମାନେ ନେଇ ଆସୁଛନ୍, ଆମର ୟୁଟ୍ୟୁବର ଦାଦା ଆମର ଯେନ୍ କଷ୍ଟ କରି କରି ନାଇଟ୍କେ ଡେ କରି କରି କାମ କରୁଛନ୍, ସେ ବେଲେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆରାମସେ ସବସ୍କ୍ରାଇବ୍ କରନ୍, ଲାଇଭ୍ ଦେଖିପାରବେ। ଆରୁ କାଣା କହିବି, ୟୁଟ୍ୟୁବ୍ରେ ଆଜିକାଲି ସବୁଦିନେ ଚାଲିଲା, ଅନଲାଇନ୍ ମାଧ୍ୟମରେ ସବୁ ଦେଖିପାରବେ।
ଯେ ଆଜି କେନ୍ତା ଲାଗଲା ପ୍ରୋଗ୍ରାମଟା?
ଆଜି ପ୍ରୋଗ୍ରାମଟା ଆମେ ବେଷ୍ଟ କରିଥିଲୁ। ଆମର ଯେନ୍ ଆମେ ପଇସା ମୁଇଁ ଯେତେବେଳେ ରିସିଭ୍ କରି ଯାଇଥିଲି, ଆଜ୍ଞା ମାନେ ବି କହିଲେ କି ଯେ ବହୁତ ଭଲ ହେଲା। ଆର୍ ଆସନ୍ତା ବର୍ଷ ବି କି ପ୍ଲସ୍ ହେବା, ଏବେ ଲକ୍ଷ୍ମୀ ପୂଜା ଯେନ୍ଟା ହଉଛେ ଯେ ଆମେ ଆପଣଙ୍କଟା ନିହାତି ବୁକିଂ କରିବାକୁ ପଡ଼ବା ସାର୍। ଯେହେତୁ ଏଇଟା ବର୍ଷା ପାଗ ହେବାର ଯୋଗୁରୁ ଲୋକମାନେ ବି ଟିକେ ନେଇ ଆସିଥାଇ। ଆର୍ ଆମର କମିଟି ବାଲେ କଥା ହେଇକରି ଏକା ଆମେ ଫୋନ୍ କର୍ମୁ। ଆରୁ ଯେହେତୁ ଆମକେ ନାଟ ଭଲ ଲାଗଲା, ଆରୁ ଆମର ଅତିଥି ମାନେ ବି ଆସବାଟା ଲେଟ୍ କଲେ, ଯାହା ଦ୍ୱାରା ଆମେ ସୁଯୋଗ ଦେମୁ ବୋଲି କହୁଛୁ।
ଠିକ୍ ଅଛେ, ଯାହା ବି ଥିଲେ ବହୁତ ବଢ଼ିଆ ଦର୍ଶକ ଥିଲେ।
ହଏ।
ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଦେଖିଛନ୍ ନାଟଟା। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛେ, ଇନା ଦେଖିପାରୁଥିବେ ଆମର ଯାହାକି ବରଗୁଡ଼ା ନାଟକର ଲେଖକ ଆଉ ଗୋଟେ ଜଣାଶୁଣା କିବୋର୍ଡ଼ିଷ୍ଟ ବି। ତ ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ଆଉ କେନ୍ତା ଅଛନ୍?
ଭଲ ଅଛେ ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ସାର୍।
ନମସ୍କାର ଆଜ୍ଞା, ମୋ ନାଁ ହେଲା ପୁଷ୍ପଧ୍ୱଜ ମହାନନ୍ଦ। ଘର ହେଲା ବୋରଗୁଡ଼ା ବନ୍ଧାଗାଁ ପାଖର, ମୋର ଗୋଳାମୁଣ୍ଡା ବ୍ଲକ। ଆଉ ମୁଇଁ ବିଗତ 2012 ଠାରୁ ମୁଇଁ କିବୋର୍ଡ଼ ବଜାଇ ଆସୁଛେ, ଯେନ୍ଟାକି ଛୋଟ କ୍ୟାସିଓ ମାନେ ଥିଲା। ଆଉ କି ନାଇଁ ଏତେ ବଡ଼ ବି ନାଇଁ କୁହାଯାଏ, ଖାଲି ଗୋଟେ ତା ବଜେଇ ଆସୁଥିଲୁ। ଏବେ ଚାଲିଛି, ଏବେ ଜଷ୍ଟ ଗୋଟେ ମୋର ଖାତା ଗୋଟେ ଚାଲିଛେ। ଯେହେତୁ ଗୋଟେ ଖାତା ଗୋଟେ ଲେଖିଛେ ବୋଲିକିରି ଲେଖକ ତ ନେଇ କୁହାଯାଏ। ହଁ, ଗୋଟେ ଶିଖା ହେଇଛେ ନାଟକ, ତାହା ଯାହା ଆପଣମାନଙ୍କର ୟୁଟ୍ୟୁବ୍ ମାଧ୍ୟମରେ ହଉ କି କିମ୍ବା ଆମର ଯେନ୍ କଳାକାରମାନଙ୍କର ଧର୍ମରେ ଯାହା ବି ହଉ ନାଟକ ଚାଲି ଆସିଛେ, ତାଙ୍କ ଧର୍ମରୁ ସମସ୍ତଙ୍କର ଯାହା ବି ହଉ ସହଯୋଗରୁ କିଛି ନାଇଁ ହେଲେ ବି ହେଇଛେ। ପୁଷ୍ପଧ୍ୱଜ ମହାନନ୍ଦ ଗୋଟେ କିବୋର୍ଡ଼ିଷ୍ଟରୁ ଆଉ ଗୋଟେ ଆଖ୍ୟା ଯଦି ଭଗବାନ ଦର୍ଶକ ସମସ୍ତେ ଯଦି ଦେଲେ, ହୁଏତ ଆଗାମୀ ଦିନରେ ଲେଖକ ଆକାରରେ ବି ପରିଚୟ ହୁଏତ ହେଇପାରେ ଭଲ।
କିବୋର୍ଡ଼ିଷ୍ଟରୁ ଲେଖକ ଆଡ଼କେ କେନ୍ତା ମନ ବଲାଲେ ସାର୍?
ମୋର ଆକ୍ଚୁଆଲି ସାହିତ୍ୟ ପ୍ରତିଟା ମୋର ପଢ଼ବା ଟାଇମ୍ରୁ ହିଁ ଦୁର୍ବଳ। ଏଇଟା ଆଗରୁ ହିଁ। ତ ପ୍ରଥମେ ଛୋଟ ଛୋଟ ଯେନ୍ଟାକି ମୋର +2 ପଢ଼ବା ସମୟରେ ମୁଇଁ ଚିଚିଆ କଲେଜରେ ପଢ଼ୁଥିଲି। ସେହି ସମୟରେ ମୋର ଯେନ୍ଟାକି ଦେଶାତ୍ମକ ବୋଧକ ଗୀତ ମାନେ ଛୋଟ ଛୋଟ ଲେଖା ଲେଖି କରୁ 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 ଖାସ କରି ମୋତେ ପ୍ରେରଣା ଦେଲେ ବେଲେ ଆକ୍ଚୁଆଲି ଜଣେ ଲୋକର ଗୀତ ନାଟ ରୋହିତ ନାଗେଶ ଆଜ୍ଞା, ତାଙ୍କୁ ମୁଇଁ ପ୍ରଣାମ କରୁଛେ। ତାଙ୍କର ସହିତ ଆକ୍ଚୁଆଲି ମୁଇଁ ଫେସ୍ ଟୁ ଫେସ୍ କେବେ ନେଇ ଭେଟି, କିନ୍ତୁ ତାଙ୍କର ନାଟକ ଯେନ୍ଟା ଥିଲା ଅଙ୍କାପୁରର ଋଷି କନ୍ୟା ନୁହେଁ ବାସରୁ ବାସନ୍ତୀ, ଋଷିପୁତ୍ର ନୁହେଁ ସେ ଅଟେ ଛଦ୍ମବେଶୀ।
ଛଦ୍ମବେଶୀ।
ତାଙ୍କର ଷ୍ଟୋରିର ଯାହା ଡାଇଲଗ ହେଲା, ଗୀତ ମାନେ ହେଲା, ମୁଇଁ ମୋର୍ ଗାଁରେ ଦେଖିଲି ଯେନ୍ ଦିନ, ସେଇଠାରୁ ଗୋଟେ କେନ୍ତା ହେଇକରି ମତେ ଗୋଟେ ତାଙ୍କ ଡାଇଲଗ ପତରୁ ଆରମ୍ଭ କରି କରି ମୋର ଗୋଟେ କଳ୍ପନା ହେଲା ଯେ ମୁଇଁ ଗୋଟେ ଆକ୍ଚୁଆଲି ଖାତାଟେ ଲେଖିବି, ଲେଖିବି, ଲେଖିବି।
ଆଉ ମୋର୍ ଇ ଖାତାକେ ଯଦି ଦେଖାଯିବା ବେଲେ ମୁଇଁ +3 ପଢ଼ଲା ସମୟରେ ସାର୍, ଏଇ ଷ୍ଟୋରି ଆକ୍ଚୁଆଲି ଏତ୍କି କମ୍ପ୍ଲିଟ୍ ଷ୍ଟୋରି ନି ଥାଇ। ଏଇ ଷ୍ଟୋରିକେ ହାଲକା ସା ମୁଇଁ ଗୋଟେ ଲେଖା ହେଇଥିଲି। ତାର ସଙ୍ଗେ ମୋର ତିନିଟା ଖାତା ହେଇଛେ। ଏଇ ଖାତା ଯେତେ କମ୍ପ୍ଲିଟ୍ ହେଲା ଭିତରେ ତିନିଟା ଖାତା ହେଲା କି ଏଇ ନାଟଟା କମ୍ପ୍ଲିଟ୍ ହେଲା।
ସଜାଡ଼ବା କେ ନାଇଁ?
ହଁ, ସଜାଡ଼ବା। ମୋର ତିନିଟା ଖାତା ହେଲା ପରେ ଏଇଟା ଗୋଟେ ହେଲା। ତ ସେ ତାଙ୍କର ହେଇ ଯେନ୍ ଜିନିଷ ମାନକେ ନେଇକରି ବି ଯେନ୍ତା ମୁଇଁ ଦେଖିଥିଲି, ତାଙ୍କର ଫାର୍ଷ୍ଟ ସିନ୍ ବି ନାଟକର ଏତେ ଇମ୍ପୋର୍ଟାଣ୍ଟ ଥିଲା ଯେ ଭିଡ଼। ତ ସେଇ ପ୍ରକାର ମୁଇଁ ବି ମୋର୍ ନାଟକକେ ପ୍ରାୟ ଟ୍ରାଏ କରିଛେଁ ଯେ ମୋର୍ ଫାର୍ଷ୍ଟ ସିନ୍ରୁ ହିଁ କେନ୍ତା କରି ଲୋକମାନକେ ଟିକେ ପସନ୍ଦ ହେଇପାରବା, ସେ ଜିନିଷ କରବାକେ ମୁଇଁ ଚେଷ୍ଟା କରିଛେଁ। ଆଉ ତାଙ୍କେ ମୋର୍ କୋଟି କୋଟି ପ୍ରଣାମ, ତାଙ୍କର ଆଶିଷ ରିହାତି ଅଛେ। ଆଉ ସେ ଜିନିଷ ଲାଗି ବୋଲିକିରି ହୁଏତ କିଛି କିଛି ଗୋଟେ ଆମର୍ ନାଟ ବି ଆଗକେ କିଛି ବଢ଼ି ପାରୁଛେ ବୋଲି ଆଶା କରୁଛେଁ।
ଷ୍ଟୋରିକେ ଲେଖବାର୍ ଲାଗି କେତେ ଦିନ ଖଣ୍ଡେ ଲାଗିଥିଲା ସାର୍?
ମୋର୍ ଯଦି ହେନ୍ତା ଦେଖମା ବେଲେ ସାର୍, ମୋର୍ +3 କ୍ୟାରିୟରରୁ ଯଦି ମୁଇଁ ଆରମ୍ଭ କରବି ବେଲେ ସେ ସମୟରେ କିଛି ଲେଖା ହେଇଥିଲା, ଗୋଟେ ଖାତା ଅଛେ। ତାପରେ ଯେତେବେଲେ ମୁଇଁ ତ କିବୋର୍ଡିଷ୍ଟ ଲୋକ, ବିଜି। ଫେର୍ ଆସଲା ପରେ ମଝିରେ ଯେତେବେଲେ ମୁଇଁ ମୋର୍ ମନ ଆଉ ଥରେ ଲାଗଲା ଯେ ନାଇଁ, ଏଇଟା ଖାତା ଟିକେ ଲେଖବି, ସେ ଡାଇଲଗ ମାନେ ମୋର୍ ପସନ୍ଦ ନେଲା, ଆଉ ଗୋଟେ ଥର ସେଟା ମଡିଫାଏ ହେଲା। ଇତାର କିଛି ହେନ୍ତା ଯଦି ଦେଖବେ ତ 10-12 ବର୍ଷ ଉପରେ ସିନା ହେଇଯିବା, ଆରୁ ଏଇଟା ଏବର ଖାତା ନେଇ ସେ।
ନେଇ ସେ, ନେଇ ସେ।
ହେନ୍ତା ହେଇ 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 ଏୟାର ନାଁ ମୁଇଁ ଆକ୍ଚୁଆଲି ପହଲା ଦେଇଥିଲି ଆଜ୍ଞା, ସମୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ହାତର ଡୋରି ବୋଲିକି ତାର ନାଁ ଦେଇଥିଲି। ତାପରେ ଯେତେବେଲେ ବରଗୁଡ଼ା ତକ୍ ପଲେଇ ଆସଲା, ସେତେବେଲେ ଏମିତି ଭାଇ ଜଗତେ ନାହିଁ ଥିଲା। ତାପରେ ଏଇ ନାଁଟା ଡିକ୍ଲେୟାର ହେବା ଆଗରୁ ମୋର ବଡ଼ ଦାଦା ଚିନୁ ଦାଦାଙ୍କର ନାଟ ଗୋଟେ, ତାଙ୍କର ଆଗ ନାଁ ଆମ ୟୁଟ୍ୟୁବରେ ଦେଖି ପାଇଲୁ ଯେ ଏମିତି ଭାଇ ଜଗତେ ନାହିଁ।
କଲମପୁର ନାଟକଟା।
ହଁ, କଲମପୁର ନାଟକ। ତାପରେ ଆମେ ଡିସାଇଡ୍ କଲୁ ଯେ ବର୍ତ୍ତମାନ କେନ୍ତା କରାଯିବା, ସେମ୍ଟା ସେମ୍ ଥିଲେ କିଛି ନି, ଆଗକେ କିଛି ଗୋଟେ କରୁ ବୋଲିକି ହାଲକା ସା ତାପରେ ଷ୍ଟୋରିକେ ଆର୍ ଟିକେ ମଡିଫାଏ କରିକରି ସତଠୁ ସପନ ଅନେକ ଦୂର ବା ଏମିତି ଭାଇ ଜଗତେ ନାହିଁ କଲୁ।
ତ ଇ ନାଟକେ ନିଜର ଗାଁରେ ପ୍ଲେ କରିବି ବୋଲି ଭାବିଥିଲେ କି ଅଲଗା କାହାକେ ଦେବି ବୋଲି?
ନାଇଁ ସାର୍, ହେନ୍ତା କିଛି ତ ଯୋଜନା ନି। କଥା କାଟି ନୂଆ ଫ୍ରେସର ଲୋକକେ ଯଦି ଆପଣ ଦେଖିବେ ବେଲେ ସୁଯୋଗ ମିଲବାଟା ଭିଡ଼। ମୋର୍ ଗାଁରେ ମତେ ଯେତେବେଲେ ନାଟ କଲା ସମୟରେ ଅନେକ ଲୋକ କହିଛନ୍ ଯେ ଇଏ ଗୋଟେ କାଁଟା ନାଟ ଶିଖାବା, ଇଏ ଗୋଟେ କାଁ ନାଟ ଗୁରୁ। କିନ୍ତୁ ଯାହା ବି ହଉ, କଳାକାର ମାନଙ୍କର ପରିଶ୍ରମ, ଆମେ ଦୀର୍ଘ ଦିନ ପରିଶ୍ରମ କଲା ପରେ ଯାହା ବି ହଉ, ଜନତା ଜନାର୍ଦ୍ଦନ ଯେନ୍ ଜାଗା ଗଲେ ବି
ପ୍ରଶଂସା ମିଲେ।
ଖରାପ ନେଇ କହିଲେ ବି ଚଲବା, ଭଲ ହଉଛେ ବୋଲିକରି କହୁଛନ୍, ହେତ୍କି ଖାଲି ଖୁସିର କଥା।
ଆଜ୍ଞା, ଠିକ୍ ଅଛେ ସାର୍। ଆରୁ ଆର୍ କାଣା ଲେଖବାର୍ ଆର୍ ଆଗକେ ଯୋଜନା ଅଛି?
ମୋର ଆଉ ଗୋଟେ ଖାତା ବର୍ତ୍ତମାନ ପ୍ରାୟ ଲଗଭଗ ସରବା ଗଲା ନା। ମୁଇଁ ତଥାପି ତାର ନାଁଟା ଆପଣମାନଙ୍କୁ ୟୁଟ୍ୟୁବ ମାଧ୍ୟମରେ ବି କହି ରଖୁଛେଁ। ଖାତାର ନାଁ ହେଲା ମଣିଷ ଚିହ୍ନିବା ଭୁଲ ହୋଇଛି। ତ ବହୁତ ଜଲ୍ଦି ଆକ୍ଚୁଆଲି ଆସବା ଖାତାଟା। ଆଉ ଅଲରେଡ଼ି ମତେ ଦୁଇ ତିନି ଜାଗାରୁ କଥାବାର୍ତ୍ତା ବି ହେଇଯାଏ। ମୁଇଁ ତ ବିଜି ଲୋକ, ଆପଣ ଜାଣିଛନ୍, ଇଆଡ଼େ କିବୋର୍ଡିଷ୍ଟ ବି, ଫିର୍ ମୋର୍ ନାଟରେ ବି ଟିକେ ସମୟ ଦଉଛେ। ତ ବର୍ତ୍ତମାନ ଅଲରେଡ଼ି ମୁଇଁ ଜଣଙ୍କର ଲାଗି ଲେଖୁଛେଁ ଆକ୍ଚୁଆଲି, ତାଙ୍କର ଲାଗି।
କମ୍ପ୍ଲିଟ୍ ନାଇଁ ହେବାର୍।
କମ୍ପ୍ଲିଟ୍ ନାଇଁ ହେବାର୍ ତା ହେଇଯିବା। ଏବେ ତ ପ୍ରୋଗ୍ରାମ ବହୁତ ଅଛେ ତ ସାର୍। ଡିସେମ୍ବର ସରିଲା ପରେ ହିଁ କମ୍ପ୍ଲିଟ୍ କରିକିରି ଜାନୁଆରୀ ଭିତରେ ତାଙ୍କେ ମୁଇଁ ଦେଇଦେବି, କଥାବାର୍ତ୍ତା ବି ହେଇଯାଏ।
ଆଜ୍ଞା ଆଜ୍ଞା
ଆଉ ଦେଖମା, ଭଗବାନ ଯଦି ଦୟା କଲେ ସେଟାକେ ବି ଆପଣମାନେ ହେନ୍ତା କରି ପ୍ୟାର ଦିଅନ୍।
ଠିକ୍ ଅଛେ, ଲେଖାଟା ଏନ୍ତା ଜାରି ରଖିଛନ୍, କଲା କ୍ଷେତ୍ରକେ ଆଗକେ ବଢ଼ାହନ୍। ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ନା, ଆମ ଆଉ ଜଣେ କଳାକାର, ବରଗୁଡ଼ାର କଳାକାରକେ ଭେଟିଛୁଁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର ନାଁ ସତ୍ୟନାରାୟଣ ସାହ, ମୋର ଗାଁ ଝାରବନ୍ଦ, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା।
ଓ, ସିନାପାଲି ଝାରବନ୍ଦ ନାଇଁ ସେ?
ଆଜ୍ଞା।
ତ ଏଇ ନାଟରେ କେତେ ଦିନ ଖଣ୍ଡେ ହେଲା ଜଡ଼ିତ ଅଛନ୍?
ଏ ନାଟ ବୋଲେ ଷ୍ଟାର୍ଟିଂରୁ ଏକା ମୁଇଁ ଅଛେ ଆଜ୍ଞା।
ଆଜ୍ଞା, ତ କେନ୍ ରୋଲ୍ ନିଭଉଛନ୍ ଏଇଟା?
ଏ ନାଟ ମୁଇଁ ପ୍ରଥମ ରାଜା କରସି। ଆଉ ମୁସଲିମ ଭୂମିକା ବି କରସି।
ଆଜ୍ଞା, ତ ଗୋଟେ ଅନୁରୋଧ ସାର୍ ଆପଣକେ।
ଆଜ୍ଞା।
ତ ରଜାର ଛୋଟିଆ ଗୀତ ପଦେ ଆମର ଦର୍ଶକ ଲାଗି ଶୁଣାବେ।
ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ଏଇ ପ୍ରଜା ସୁଖେ ସୁଖୀ ମୋ ମନ, ଉଡ଼େ ମୋ ବିଜୟ କେତନ ହୋ, ଉଡ଼େ ମୋ ବିଜୟ କେତନ।
ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ।
ବେଶୀ ଆଜକେ 20-25 ଦିନ ହେଇଗଲା ଆଜ୍ଞା, ଗଲା ବି ଟିକେ।
ହଁ, ଗଲା ବି ଦବିଛେ। ପ୍ରୋଗ୍ରାମ ତ ଲଗାତାର ଅଛେ ନା କି, ହେଥିର୍ ଲାଗି ଏନ୍ତା ହେବା ଆଉ। ଠିକ୍ ଅଛେ, କଳାକାର ଜୀବନ କେନ୍ତା ରଖିଛନ୍, ଆଗକେ ବଢ଼ୁଛନ୍ ଆଉ। ଠିକ୍ ଅଛେ ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓ ଏନ୍ତା କିଛି ଥିଲା। ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଯଦି ଭଲ ଲାଗିଛେ ଲାଇକ୍, ସେୟାର, କମେଣ୍ଟ ନିହାତି କରବେ। ଆଉ ଯଦି କିଛି ବି ଭିଡ଼ିଓରେ ଭୁଲ ରହୁଛେ ବେଲେ କମେଣ୍ଟ କରନ୍ କି ଖୁବ୍ ଜଲ୍ଦି ସେଟାକେ ସୁଧରାବାର୍ ଲାଗି ଚେଷ୍ଟା କରମୁ। ଆଉ ଠିକ୍ ଅଛେ, ନେକ୍ସଟ ଭିଡ଼ିଓ ନ ଦେଖା ହେବା। ଜୟ କଳାକାର,